ଆଜି ପୋପ୍ ଫ୍ରାନ୍ସିସ୍ଙ୍କର ଶେଷକୃତ୍ୟ ହେବ। ଭାରତୀୟ ସମୟ ଦିନ 1:30 ବେଳକୁ ତାଙ୍କୁ କବର ଦିଆଯିବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ 50 ରାଷ୍ଟ୍ରମୁଖ୍ୟ ଏବଂ 10 ରାଜା ଉପସ୍ଥିତ ରହିବେ। 130 ବିଦେଶୀ ଅତିଥିଙ୍କ ସହ ଯୋଗଦେବେ ପ୍ରାୟ 2 ଲକ୍ଷ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଗତ 21 ତାରିଖରେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ହୋଇଥିଲା। ଗତକାଲି ଦିବଂଗତ ପୋପ୍ ଫ୍ରାନ୍ସିସ୍ଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରୋମ୍ ଭାଟିକାନ୍ ସିଟି ଗସ୍ତ କରି ସେଣ୍ଟ ପିଟର୍ସ ବାସିଲିକାରେ ଶେଷ ଦର୍ଶନ କରିଥିଲେ ରାଷ୍ଟ୍ରପତି। ସେଠାରେ କଫିନ୍ରେ ପୋପ୍ ଫ୍ରାନ୍ସିସ୍ଙ୍କର ମରଶରୀର ରଖାଯାଇଥିବା ବେଳେ ଶେଷ ସମ୍ମାନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ମଧ୍ୟ ରାଷ୍ଟ୍ରପତିଙ୍କ ସହ ରୋମ୍ ଗସ୍ତ କରି ପୋପ୍ଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୋପଙ୍କ ମର ଶରୀରକୁ ଧଳା ପୋଷାକ ପିନ୍ଧାଇ ସ୍ୱତନ୍ତ୍ର କଫିନ୍ରେ ରଖାଯାଇଛି। ଭାଟିକାନର କାମଚଳା ମୁଖ୍ୟ ବା କାମେରଲିଙ୍ଗୋ ବନିଥିବା କାର୍ଡିନାଲ କେଭିନ୍ ଫାରେଲ ପୋପଙ୍କ ଫିସରମ୍ୟାନ୍ସ ରିଙ୍ଗ ଓ ସିଲ୍କୁ ହାତୁଡ଼ି ବାଡ଼େଇ ନଷ୍ଟ କରିବେ। ଏହା ସେହି ପୋପଙ୍କ ଯୁଗର ଅବସାନ ଘୋଷଣା ସହିତ ସିଲ୍ ଦୁରୁପଯୋଗକୁ ରୋକିଥାଏ। ପୋପ୍ ଫ୍ରାନ୍ସିସ୍ଙ୍କ କଫିନ୍ ତାଙ୍କ ବାସଭବନ ସେଣ୍ଟ ମାର୍ଥା ରେସିଡେନ୍ସରେ ରହିଛି। ଶେଷକୃତ୍ୟ ପୂର୍ବରୁ ପୋପଙ୍କ ମୁହଁ ଉପରେ ଧଳାର ରେଶମ କପଡ଼ା ଘୋଡ଼ାଇ ଦିଆଯିବ। ପୋପଙ୍କ ସଫଳତାକୁ ନେଇ ଲିଖିତ ରଇତ ଦସ୍ତାବିଜ ପାଠ କରାଯିବ। ଏହାପରେ କଫିନ୍ ଭିତରେ ତାଙ୍କ ଅମଳରେ ଜାରି ମୁଦ୍ରା ଏବଂ ରଇତ ରଖି ସିଲ୍ କରାଯିବ। ସାଧାରଣତଃ ପୋପଙ୍କ ମରଶରୀରକୁ ସେଣ୍ଟ ପିଟର୍ସ ବାସିଲିକାରେ କବର ଦିଆଯାଏ। ଅନ୍ୟ ପୋପଙ୍କ ଭଳି ହେବନି ଫ୍ରାନ୍ସିସ୍ଙ୍କର ଶେଷକୃତ୍ୟ। 100ରୁ ଅଧିକ ବର୍ଷ ଭିତରେ ପ୍ରଥମ ପୋପ୍ ଭାବେ ଭାଟିକାନ୍ ସିଟି ବାହାରେ କବର ଦିଆଯିବ। ରୋମ୍ ସ୍ଥିତ ସାଣ୍ଟା ମାରିଆ ମାଗିଓର ବାସିଲିକାରେ ଫ୍ରାନ୍ସିସ୍କୁ କବର ଦିଆଯିବ। ପୋପଙ୍କ କଫିନ୍ ସମେତ ମୋଟ 3ଟି ସୌଖିନ କଫିନ୍ କବର ଦେବାର ପରମ୍ପରା ରହିଛି। ତେବେ ଗୋଟିଏ କଫିନ୍ରେ ତାଙ୍କୁ କବର ଦେବାକୁ କହିଯାଇଛନ୍ତି ପୋପ୍ ଫ୍ରାନ୍ସିସ୍। ସାଧାରଣ କାଠ ଓ ଦସ୍ତାରେ ତିଆରି କଫିନ୍ରେ ଫ୍ରାନ୍ସିସ୍କୁ କବର ଦିଆଯିବ।